বাবার কাছে আইছি আমি, হ্যাঁ, জানাইতে আইছি আমার নাতি হারাইয়ে গেছিল, আমি পাইছি বাবা। আমি বাবার কাছে আবার আইছি।
ଦର୍ଶନ ହେଲା? ଦର୍ଶନ କାହାକୁ ଦେଖିଲ?
হ্যাঁ। বাবারে।
ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ପରିଚୟ ହେଲା, ପରିଚୟ ହେବା ପରେ ସେ ମୋତେ ପଚାରିଲେ, ମୋର ଏମିତି ଏମିତି ମାନସିକ ଅଛି, କ'ଣ କରିବି? ତୁମେ ତ ମନ୍ଦିରରେ ଯିବା ଆସିବା କରୁଛ, ଲୋକଙ୍କୁ ଚାକିରି ଧନ୍ଦା କରୁଛ, ଆଉ ମୋର ଏଇ ଶେଷ ବୟସରେ କ'ଣ? ମୁଁ କହିଲି, ହଁ, ଶେଷ ବୟସରେ ଠିକ୍ ଅଛି, ମୁଁ ଏଇନା ତ ପ୍ରଭୁ ଭିତରେ ଛାଡ଼ୁନାହାନ୍ତି, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ବାଟରେ ଆପଣଙ୍କୁ ଦଣ୍ଡ କାଟିକିରି ପତିତ ପାବନ ଦର୍ଶନ କରେଇକିରି ଆପଣଙ୍କୁ ଘରକୁ ଆଣିକି ଛାଡ଼ିବି, ଆଉ ସେତିକି ମୁଁ ସାହାଯ୍ୟ କରିପାରିବି ବୋଲି ଜଗନ୍ନାଥଙ୍କ ଦୟାରେ ମୁଁ ତାଙ୍କୁ ନେଇକିରି ଆଇଲି। ଆଉ
বাবার কাছে আমি দণ্ড কাটিয়ে যাবো, তোমার যাই আমি কষ্ট করবো, আমি ঠিক আর বাবার পাই।
ତାଙ୍କ ନାତି ହଜି ଯାଇଥିଲେ, ତା ପାଇଁ ଜଗନ୍ନାଥ
ମାନସିକ କାହିଁ କରିଥିଲେ?
ওই নাতি হারাইয়ে গেছে, সেই লেগে নাতি পাইছি।
ବହୁତ ଖୁସି ଖୁସି।
হ্যাঁ?
আপনি খুশি আছেন?
হ্যাঁ, খুশি খুশি। আমার বাবা আমার খুশি করে। আমি আইতে পারি না তো, আমার বাবাই আনছে, খালি কষ্ট করছি।
ସିଏ ତାଙ୍କର ଦୁଇ ନାତି, ତାଙ୍କର ଦୁଇ ନାତିରୁ ଦୁଇଟାକ ନାତିର ହଠାତ୍ ମୁଣ୍ଡ ଖରାପ ହେଇଗଲା। ବ୍ରେନ୍ ଖରାପ ହେବା ପରେ ଗୋଟେ ନାତି ପଳେଇଥିଲା, ହଜି ଯାଇଥିଲା। ସେ 15 ଦିନ ପରେ ଖୋଜି ଖୋଜି ବହୁତ ଅବସ୍ଥାରେ ସେ ଜଗନ୍ନାଥଙ୍କୁ ଡାକିଥିଲେ, ପ୍ରଭୁ ଆପଣ ଧର ମୋ ନାତିକି ମୋ କୋଳରେ ଫେରେଇ ଦେବେ ମୋ ଘରେ, ତାହେଲେ ମୁଁ ଆପଣଙ୍କ ପାଖରେ ମୁଁ ଦଣ୍ଡ କାଟିକିରି ଏଇ ବୟସରେ ମୁଁ ମାନସିକ ପୂରଣ କରିବି। ତାପରେ 15 ଦିନ ପରେ ନାତି ଆସିବା ପରେ ତାଙ୍କର ସେ ମାନସିକଟା ତାଙ୍କ ପାଖରେ ଥିଲା। ସେ ବହୁତ ଦିନ ହେଲା ଏଇ କଷ୍ଟ ପୀଡ଼ାରେ ଥିଲେ ମାନସିକ ଯୋଗୁରୁ, ଯେଟାକୁ କେମିତି ମୁଁ ଦେଇକିରି ଜଗନ୍ନାଥଙ୍କ ପାଖରେ ମୁକ୍ତି ପାଇବି। ମୋତେ କହିବା ପରେ ମୁଁ କହିଲି, ହଉ ଚାଲନ୍ତୁ, ମୁଁ ନେଇକି ଯିବି ଆପଣଙ୍କୁ। ଆଉ ମୁଁ ସେଇଠୁ ଧରିକି ଆସିଲି। ଆଉ
ଇଏ କ'ଣ ସବୁ କଲେ?
ଇଏ ଘରୁ ଗାଧୋଇ ପାଧେଇକି ବାହାରି ଘର ପାଖରେ ଆଗେ ଦଣ୍ଡ କାଟିଲେ। ଘରେ ଦିଅଙ୍କ ପାଖରେ ଦଣ୍ଡ କାଟି ଘରେ ଦିଅଙ୍କୁ ମୁଣ୍ଡିଆ ମାରିକିରି ସେଇଠୁ ଆମେ ସିଧା ଅଟୋ ଧରିକିରି ଆଇଲୁ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖରୁ ଆମେ ଅଧା ବାଟରୁ ଦଣ୍ଡ କାଟିକି ସିଂହଦ୍ୱାରରେ ପହଞ୍ଚିଲୁ।
ମାନସିକ
ମାନସିକ ପୂରଣ କଲେ। ବୟସ 100 ଉପରେ ହେବ।
100 ଉପରେ?
ହଁ, 104-5 ହେବ।
କୋଉଠା ଲୋକ ଇଏ?
ଇଏ ହେଉଛନ୍ତି ଆମର ବିଦ୍ୟାଶ୍ରମ ଛକରେ ତାଙ୍କର ଘର ଅଛି।
ବେଙ୍ଗଲୀ ଲୋକ?
ବେଙ୍ଗଲୀ ଲୋକ। ୟାଙ୍କର ଅରିଜିନାଲ ଘର ହେଉଛି କାଟୁଆ ନବଦ୍ୱୀପ ଇଆଡ଼େ। ସେ ଏଇଠି ରହି ଆଇଲେଣି ବହୁତ ବର୍ଷ ହେଲାଣି, ବାଲି ବସ୍ତିରେ, ଆମର ଯେଉଁ ବଳିଆପଣ୍ଡା ବସ୍ତିରେ।